ଗତକାଲି ବଲାଙ୍ଗୀର ସହର ନିଖିଲନଗରରେ ଶେଷାଦ୍ରୀ ହତ୍ୟା ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ମିଲନ ରଣାକୁ ପୋଲିସ ଗିରଫ କରିବା ସହ ତା'ଠାରୁ ହତ୍ୟାରେ ବ୍ୟବହୃତ କଟୁରୀ ଓ ରକ୍ତଭିଜା ସାର୍ଟ ଆଦି ଘଟଣାସ୍ଥଳରୁ ଜବତ କରିଛି। ଅଭିଯୁକ୍ତ ମିଲନ ଗତକାଲି ଶେଷାଦ୍ରୀ ଘରକୁ ଆସି ଶେଷାଦ୍ରୀ ସହ ଯୁକ୍ତିତର୍କ କରିଥିଲା। ପରେ ଶେଷାଦ୍ରୀ ମିଲନ ଦେଇଥିବା ଟେଡିକୁ ଫେରାଇ ଦେବାରୁ ମିଲନ ଉତ୍ତ୍ୟକ୍ତ ହୋଇ ତାଙ୍କୁ ମାଡ଼ ମାରିଥିଲା। ଶେଷାଦ୍ରୀ ମିଲନଙ୍କୁ ଚାପୁଡ଼ା ମାରିବାରୁ ରାଗିଯାଇ ମିଲନ ଘରେ ଥିବା କଟୁରୀ ଆଣି ଶେଷାଦ୍ରୀ ଚୋଟ ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଶେଷାଦ୍ରୀଙ୍କ ଅନ୍ୟ ଯୁବକମାନଙ୍କ ସହ ସମ୍ପର୍କ ଥିବା ନେଇ ଜାଣିବା ପରେ ମିଲନ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆମେ ବର୍ତ୍ତମାନ ଦୁଇ ଜଣ ଏକ୍ୟୁଜ୍କୁ ଆମେ ଧରିଛୁ ଏବଂ ସେଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି, ତାକୁ ବି ଧରାହେଇଛି। ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ଆମେ ଆଉ ବାକି ଗୋଟେ ଯେଉଁଟା ଯାହା ରହିଛି, ଆମେ ତଦନ୍ତ କଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବୁ।
ବଲାଙ୍ଗୀରରୁ ସୁନୀଲ ଚୋପାଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।